ନମସ୍କାର, ଆପଣମାନଙ୍କୁ ରାଧିକା ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଜ୍ ଆମେ ବନାମା ଜହ୍ନି ମୁଗଫଲି ଚୁଟଚୁଟା। ଏଥିର୍ଲାଗି ମୁଇଁ ଅଧା କେଜି ଜହ୍ନିକେ କାଟିକରି ଧୁଇକରି ରଖିଛେଁ। ଏଇଟା ବାଦାମ ବଟା ଇନ ଦେଇଛେଁ, ବାଦାମ ଆଉ ଟିକେ ଜିରା ଆଉ ଗୋଟେ କଞ୍ଚା ମିର୍ଚା ଦେଇକରି ମୁଇଁ ବାଟିଛେଁ। ଏଇଟା ଗୋଟେ ପିଆଜକେ କାଟିକି ରଖିଛେଁ। ଏଇଟା ଦୁଇଟା କଞ୍ଚା ମିର୍ଚା, ନୁନ୍, ସୁରଷୋ ଆଉ ଜିରା। କଢ଼େଇ ବସେଇ ଦେଇକରି ଟିକେ ତେଲ ଦେଇ ଦେଇଛେଁ, 2 ଚାମଚ ତେଲ। ଏଛେନ୍ ତେଲ ଗରମ ହେଇଗଲା ନା, ଆସୁନ୍ ପକାମା ସୁରଷୋ ଆଉ ଜିରା। ସୁରଷୋ ଆଉ ଜିରା ପକେଇଦେଲି। ସୁରଷୋ ଜିରା ଫୁଟିଗଲା ପରେ ଆମେ ଦେଇଦେମା କଞ୍ଚା ମିର୍ଚା ଦୁଇଟା, ତାର୍ ସାଙ୍ଗେ ପିଆଜ। ଏଟାକେ ଟିକେ ଭାଜିଦେମା ଲାଲ ହେବା ଯାକର। ଦେଖୁନ୍, ଆମର୍ ପିଆଜଟା ଏଛେନ୍ ଲାଲ ହେଇକରି ଭାଜି ହେଇଗଲାନ। ଆଉ ଏଛେନ୍ ପକେଇଦେମା ଜହ୍ନି। ତାର୍ ସାଙ୍ଗେ ଦେଇଦେମା ଆମର୍ ବାଦାମ ବଟା। ଆଉ ନୁନ୍, ଆଉ ଭଲ୍ କରି ଘାଣ୍ଟି ଦେମା। ବାଦାମ ଦେଇକରି ନୁନ୍ ଦେଇକରି ଘେନ୍ତା ଘାଣ୍ଟି ଦେମା। ଆଉ ଦେଖ, ଇନ ଡାବନି ଦେଇକରି 5 ମିନିଟ୍ ଲାଗି ଛାଡ଼ିଦେମା। ଆଉ 5 ମିନିଟ୍ ପରେ ଦେଖ୍ମା କେନ୍ତା ହେଇଛେ ଯେ। 5 ମିନିଟ୍ ପରେ ଆସୁନ୍ ଦେଖ୍ମା କେନ୍ତା ହେଇଛେ ଆମର୍ ଜହ୍ନିଟା। ହଁ, ଇନ ଟିକେ ବହୁତ ପାଏନ୍ ବାହାରି ଯାଇଛେ। ତ ଇ ପାଏନ୍ ଅଟବାର୍ ଯାକର ଆମେ ଆଉ ଟିକେ ବେର୍ ତାକେ ଡାବିକିରି ରଖିଦେମା, ଯାହାଦ୍ୱାରା କି ବାଦାମ ବି ସିଝିଯିବା ଆଉ ଆମର୍ ଜହ୍ନି ବି ସିଝିଯିବା। ଆସୁନ୍ ଦେଖ୍ମା ଆଉ 5 ମିନିଟ୍ ପରେ କେନ୍ତା ହେଇଛେ ଆମର୍ ଜହ୍ନି। ପାଏନ୍ ଅଟି ଯାଇଛେ ଆଉ ଟିକେ ଶୁଖା ଶୁଖା ଲେଖା ହେଲାନ। ହଁ, ଆମର୍ ଜହ୍ନି ଏଛେନ୍ ହେଇଗଲାନ। ଏଟାକେ ଆମେ ଗରମ ଭାତ, ପଖାଲ, ରୁଟି, ପରଠା ସାଙ୍ଗେ ଖାଇପାର୍ମା। ଏଟାର ଟେଷ୍ଟ ତ ମତେ ପୁରା ପୁଆଲ ଛତି ଲେଖେ ହିଁ ଲାଗ୍ସି। ଆଉ ଆପଣମାନଙ୍କୁ ଯଦି ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ମନ୍ ଅଛେ, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ନମସ୍କାର, ଧନ୍ୟବାଦ।